ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ଗୋଟେ ରେସିପି, ଚୁନା ମାଛର ରେସିପି। ଆଜି ହେଉଛି ସଣ୍ଡେ, ତ ହଜବେଣ୍ଡ ଯାଇଥିଲେ ମାର୍କେଟକୁ, ସେଠୁ ଆଣିଛନ୍ତି କିଛି ଚୁନା ମାଛ। ଏଇ ଚୁନା ମାଛକୁ ମୁଁ କେମିତି ଚଡ଼ଚଡ଼ି କରୁଛି ଆପଣମାନଙ୍କ ସହିତ ସେୟାର କରିବି। ତେବେ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଉ ସେୟାର କରିଦେବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ ଦେଖିବା ଚୁନା ମାଛର ଚଡ଼ଚଡ଼ି।
ଏଠି ଦେଖନ୍ତୁ, ମାଛକୁ ପୁରା ଭଲ ଭାବରେ ବାଛି ପରିଷ୍କାର କରି ଧୋଇକି ତାକୁ ଲୁଣ ହଳଦୀ ଦେଇ ରଖିଦେଇଛି। ଏଠି ଚଚଡ଼ି ପାଇଁ କିଛି ବିଲାତି, ଗୋଟେ ବଡ଼ ଆଳୁ ଆଉ ଗୋଟେ ପିଆଜକୁ ସରୁ ସରୁ କରି କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି ପ୍ୟାନ୍ରେ ତେଲ ଦେଇଦେବା। ତେଲ ଗରମ ହେଲେ ସେଥିରେ ମାଛ ତକକୁ ଦେଇଦେବା। ସବୁ ମାଛ ଦେଇସାରିଲା ପରେ ତାହା ଗୋଟେ ପାଖ ହେଲା ପର୍ଯ୍ୟନ୍ତ ତାକୁ ଆମେ ଭାଜି ନେବା। ଏଇଠି ଦେଖନ୍ତୁ, ଗୋଟେ ପଟ ହେଇଗଲାଣି, ତାକୁ ଆମେ ଏବେ ଉଲଟେଇ ଦେବା। ସବୁ ମାଛକୁ ଏମିତି ଉଲଟେଇ ଦେବା, ପୁରା ସାବଧାନରେ ଉଲଟେଇବା ଯେମିତି ମାଛ ଭାଙ୍ଗି ନଯିବ। ଏଠି ଦେଖନ୍ତୁ, ସବୁ ମାଛକୁ ଭଲ ଭାବରେ ଉଲଟେଇ ଦେଲି। ଏବେ କାଟି ରଖିଥିବା ଆଳୁ, ଟମାଟୋ ଆଉ ପିଆଜକୁ ସେଥିରେ ଦେଇଦେବା। ଏଥିରେ ଦେଇଦେବା ସୋରିଷ ବଟା। ଏଇ ସୋରିଷ ବଟାରେ ମୁଁ ଏଠି 3-4 ଚାମଚ ସୋରିଷ ନେଇଛି, କଳା ସୋରିଷ, 2ଟି କଞ୍ଚା ଲଙ୍କା, 10-12ଟି ରସୁଣ ଆଉ ଅଳ୍ପ କିଛି ଜିରା ଦେଇ ତାକୁ ଚିକଣ କରି ବାଟି ନେଇଛି। ଏ ବାଟଣକୁ ଆମେ ଏଠି ଦେଇଦେବା। ତାପରେ କିଛି ପାଣି ଦେଇଦେବା। ଦେବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ। ଅଳ୍ପ ଲୁଣ ଦେବା, କାହିଁକିନା ଆମେ ମାଛରେ ଦେଇଛେ ଲୁଣ, କେବଳ ଆଳୁ ପାଇଁ ଆମେ ଅଳ୍ପ ଲୁଣ ଦେବା। ଓ ତାକୁ ପୁଣି ଥରେ ଭଲ ଭାବରେ ମିଶାଇ ନେବା। ପୁରା ହାଲକା ହାତରେ ତାକୁ ଓଲଟେଇବା, ଯେମିତି ମାଛ ଭାଙ୍ଗିଯିବନି ଆଉ ଭଲ ଭାବରେ ମସଲା ସହିତ ମିଶିଯିବ। ଏବେ ଭଲ ଭାବରେ ମିଶିଗଲାଣି। ତା ଉପରେ ଏବେ ଆମେ କଞ୍ଚା ସୋରିଷ ତେଲ ଦେଇଦେବା। ତାପରେ ତାକୁ ପୁଣି ଆରାମସେ ଭଲ ଭାବରେ ମିଶାଇ ନେବା ଓ ତାକୁ ସିଝିବା ପାଇଁ ଢାଙ୍କୁଣୀ ମାରି କିଛି ସମୟ ଛାଡ଼ିଦେବା। କିଛି ସମୟ ପରେ ଢାଙ୍କୁଣୀ ଖୋଲି ତାକୁ ଗୋଟେ ପଟରୁ ପୁଣି ଥରେ ଓଲଟେଇ ଦେବା। ମାଛକୁ ପୁରା ସାବଧାନ ସହ ଓଲଟେଇବା, ଯେମିତି ମାଛ ଗୁଡ଼ିକ ନ ଭାଙ୍ଗେ। ଏଠି ଦେଖନ୍ତୁ କେମିତି ଉଲଟେଇ ଦେଲି ସବୁ। ଏଠି ଆଳୁ ସିଝିଗଲାଣି। ତାକୁ ଏମିତି ପାଣି ଶୁଖିବା ପର୍ଯ୍ୟନ୍ତ ତାକୁ ଏପଟ ସେପଟ କରି ଭାଜି ନେବା। ଭଲ ଭାବରେ ମିଶାଇ ମିଶାଇ ତାକୁ ଭାଜି ନେବା। ଏହିପରି ଭାବରେ ତାକୁ ଓଲଟେଇ ଦେବା। ଦେଖନ୍ତୁ, ଗୋଟେ ପଟ କେତେ ସୁନ୍ଦର କଲର୍ ଆସିଗଲାଣି। ତାକୁ ଏମିତି ଅନ୍ୟ ପଟକୁ ମଧ୍ୟ ଉଲଟେଇ ଉଲଟେଇ ତାକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଇଠି ମାଛ ଚଚଡ଼ି ବନିକି ରେଡ଼ି ହେଇଗଲାଣି। ଆକୁ ଥରେ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ। ଏଇଟା ଭାତ ସହିତ ଖାଇବାକୁ ବି ଭଲ ଲାଗିବ ଆଉ ପଖାଳ ସହିତ ଖାଇବାକୁ ମଧ୍ୟ ଭଲ ଲାଗିବ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତେବେ ପୁଣି ଥରେ ଦେଖାହେବ ନୂଆ ରେସିପି ସହିତ, ନୂଆ ବ୍ଲଗ୍ ସହିତ।